ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା ହେଉଛି ଅତି ମହାନ। ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କର ଏ ହେଉଛି ତାମଜାନ। ମୁଁ କ୍ୟାମେରା ପର୍ସନ ପରମାନନ୍ଦଙ୍କୁ କହିବି, ଏଇଥିରେ ଗଜପତି ମହାରାଜ ଆସି ମହାପ୍ରଭୁଙ୍କର ବିଭିନ୍ନ ସେବାନୀତି କରିଥାନ୍ତି ଏବଂ ଇଏ ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଛି ଏବଂ ରୂପାରେ ଛାଉଣି କରାଯାଇଛି। ଏବଂ ସେମାନଙ୍କର ଯେଉଁମାନେ ଗଜପତିଙ୍କୁ ଆଣିବା ପାଇଁକି ଯେଉଁମାନେ ରହିଛନ୍ତି, ସେମାନେ ସେବାୟତମାନେ ଏବେ ମହାପ୍ରଭୁଙ୍କର ଛେରା ପହଁରା ନିମନ୍ତେ ଗଜପତି ମହାରାଜ ଯେତେବେଳେ ବିରାଜମାନ କରିଛନ୍ତି ପ୍ରଭୁଙ୍କ ଦରବାରରେ, ଏଠି ତାମଜାନ ଅପେକ୍ଷା କରିଛି। ପୁଣି ଗଜପତି ଆସିଲେ ତାଙ୍କୁ ତାର କୋଳରେ ବସେଇକିରି ତାଙ୍କ ନଅରକୁ ନେବ। ଆମ ସହିତ ସେବାୟତ ମାନେ ଅଛନ୍ତି। କେତେ ବର୍ଷ ହେଲା ଆପଣମାନେ ନିୟୋଜିତ ହେଇଛନ୍ତି? କେତେ ବର୍ଷ ହେଲା ନିୟୋଜିତ ହେଇଛନ୍ତି ଏବଂ କିଭଳି ଭାବରେ ଗଜପତି ମହାରାଜଙ୍କୁ ଆଣିଥାନ୍ତି?
ଆମର ଇଏ ହେଉଛି ପରମ୍ପରା ସେବା। ପରମ୍ପରା ସେବାରେ ଆମେ ବୁଢ଼ାମାନେ ସବୁ ଗଲେଣି, ଆମେ ବି ଆସିକିରି 40-50 ବର୍ଷ ହେଲାଣି ମହାପ୍ରଭୁଙ୍କର କାର୍ଯ୍ୟ କରୁଛୁ।
ଯେତେବେଳେ ଗଜପତି ଆସନ୍ତି, କିଭଳି କ'ଣ କ'ଣ ଯୋଉ ସେବାରେ ଆସନ୍ତି ଏବଂ ଆପଣମାନେ ତାଙ୍କୁ ଆଣିକିରି ଆସନ୍ତି, କେତେ ଖୁସି ଲାଗେ? ମହାପ୍ରଭୁଙ୍କର ଆଦ୍ୟ ସେବକ, ପରମ ସେବକ ଗଜପତି ମହାରାଜ ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରାର ପ୍ରତୀକ। ତାଙ୍କୁ ଯେତେବେଳେ ଆପଣ ବୋହିକିରି ଆଣନ୍ତି, କେତେ ଖୁସି ଲାଗେ, ଆନନ୍ଦ ଲାଗେ ଆପଣ?
ଜଗନ୍ନାଥ ମହାପ୍ରଭୁଙ୍କୁ ଆଣିବା ଯାହା, ଗଜପତି ମହାରାଜାଙ୍କୁ ଆଣିବା ସେଇଆ। କାହିଁକିନା ତାଙ୍କର ଚଳତି ପ୍ରତିମା ହେଲେ ଗଜପତି ମହାରାଜା। ଆମେ ତାଙ୍କ କାର୍ଯ୍ୟ କରିଆସୁଛୁ ଆଉ ଆନନ୍ଦ ଲାଗେ, ଭାରି ଖୁସି ଲାଗେ।
ଆଉ କିଛି ପ୍ରତିକ୍ରିୟା ରଖିବା। ତ ଆମ ସହିତ ଆଉ କିଛି ସେବକ ଅଛନ୍ତି ଗଜପତି ମହାରାଜଙ୍କର। ଆପଣ କେତେ ବର୍ଷ ହେଲା ସେବା କରି ଆସୁଛନ୍ତି? ଏଇ ସେବା କହୁନାହାନ୍ତି, କହିବେ କେତେ ବର୍ଷ ହେଲା?
10 ବର୍ଷ।
10 ବର୍ଷ ହେଲା କରି କେତେ ଖୁସି ଲାଗେ?
ଆଜ୍ଞା, ବହୁତ ଆନନ୍ଦ ଲାଗେ।
ବହୁତ ଆନନ୍ଦ ଲାଗେ। ଆପଣ କେତେ ଆନନ୍ଦିତ ହୁଅନ୍ତି ଯେତେବେଳେ ମହାରାଜକୁ ଆଣିକିରି ଆସନ୍ତି, ଗଜପତି ମହାରାଜକୁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଭାବରେ?
ଜୟ ଜଗନ୍ନାଥ। ବହୁତ ଆନନ୍ଦ ଲାଗେ। ଆମେ ଭାବୁ ଏହା ଆମର ସୌଭାଗ୍ୟ। ଆମର ବହୁତ ପୂର୍ବପୁରୁଷଙ୍କ କରୁଣା ହେବାରୁ ଆମେ ସେଇ ଶ୍ରୀ ଶ୍ରୀ ଗଜପତି ମହାରାଜାଙ୍କୁ ସାଙ୍ଗରେ ଧରି ନେଇକି ଆସିଥାଉ।
କେତେ ଖୁସି ଲାଗେ ଆଣିଲା?
ବହୁତ ଖୁସି ଲାଗିଥାଏ।
ଏ ତାମଜାନ କ'ଣ କ'ଣ ଧାତୁରେ ସବୁ ନିର୍ମାଣ କରାଯାଏ?
ଆପଣ ତ ଦେଖୁଛନ୍ତି, ଏସବୁ ରୂପା, ବିଶେଷ କରି ରୂପା ଉପରେ ନିର୍ମାଣ ହୋଇଥାଏ।
କେତେ ବର୍ଷ ହେଲା ଆପଣ ବଂଶାନୁକ୍ରମେ ପରମ୍ପରା?
ଇଏ ପ୍ରାୟ ହେଇଗଲାଣି 2-3 ପିଢ଼ି ହବ ଆମେ ସେବା କରି ଆସୁଛୁ।
ଆଉ କିଛି ପ୍ରତିକ୍ରିୟା ନବା। ଆପଣ କେତେ ବର୍ଷ ହେଲା ସେବା କରୁଛନ୍ତି? ବାପା ଅଜା ଅମଳରୁ ସମସ୍ତେ?
ଆଜ୍ଞା, ମୁଁ ଆସିବା ତାହେଲେ 10 ବର୍ଷ ଖଣ୍ଡେ ହବ।
କେତେ ଖୁସି ଲାଗୁଛି ଆପଣ?
ବହୁତ ଖୁସି ଲାଗେ।
ଯେତେବେଳେ ଗଜପତି ମହାରାଜଙ୍କୁ ନଅରରୁ ଆଣନ୍ତି ଏବଂ ପ୍ରଭୁଙ୍କର ସେବା କରିଲା ପରେ ପୁଣି ତାଙ୍କୁ ନେଇକରି ପହଞ୍ଚାନ୍ତି ରାଜନଅରରେ, କେତେ ଆନନ୍ଦ ଲାଗେ?
ବହୁତ ଆନନ୍ଦ ଲାଗେ, ତାହା କେବେ ବାକ୍ୟରେ ବର୍ଣ୍ଣନା କରିହେବନି।
କାରଣ ଏ ତାମଜାନ ଆପଣ ଦେଖୁଛନ୍ତି, ଇଏ ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ଇତିହାସ, ଉତ୍କଳୀୟ ପରମ୍ପରା ଏବଂ ଉତ୍କଳୀୟ ଗାଥା, ବୀରତ୍ୱର ଗାଥାକୁ ବହନ କରୁଛି ଏଇ ତାମଜାନ। ରାଜରାଜତ୍ୱ ସମୟ ଚାଲି ଯାଇଥିଲେ ମଧ୍ୟ ମହାପ୍ରଭୁଙ୍କର ଆଦ୍ୟ ସେବକ, ମହାପ୍ରଭୁଙ୍କର ପରମ ସେବକ, ଚଳନ୍ତି ପ୍ରତିମା ଭାବରେ ପରିଚିତ ଗଜପତି ମହାରାଜ ଏଇ ତାମଜାନରେ ଆସିଥାନ୍ତି ପ୍ରଭୁଙ୍କୁ ସେବା କରିବା ପାଇଁକି। କିଭଳି ଭାବରେ ଆପଣମାନେ ପ୍ରଭୁଙ୍କୁ ଆଣନ୍ତି, ଗଜପତି ମହାରାଜଙ୍କୁ?
ଆନନ୍ଦ ମନରେ ଆଣୁ।
କିଭଳି ଖୁସି ଲାଗେ ନିଶ୍ଚିତ ଭାବରେ, କାରଣ ଇଏ କେବଳ ତାମଜାନ ନୁହେଁ, ଇଏ ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ଗାଥା ଏଥିରେ ଜଡ଼ିତ ରହିଛି। ଆଉ ଯେତେବେଳେ ଆପଣ ଆଣନ୍ତି ଗଜପତିଙ୍କୁ, କେତେ ଖୁସି ଲାଗେ, କେତେ ଆନନ୍ଦ ଲାଗେ ଆପଣଙ୍କୁ?
ଆନନ୍ଦ ବହୁତ ଲାଗେ। ଯେତେବେଳେ ଜଗନ୍ନାଥ ମହାରାଜ ଏଥିରେ ଆସନ୍ତି, ଜଗନ୍ନାଥ ମହାପ୍ରଭୁ, ଆମେ ରାଜା ଆସନ୍ତି ବୋଲି ଆମେ ଜାଣୁନି, ଆମେ ଜଗନ୍ନାଥ ଆସନ୍ତି ବୋଲି ଆମେ ଜାଣିପାରୁ। ହେଲେ ଏଇ ଆନନ୍ଦରେ ଆଣୁ।
କୋଉଥିରେ ତିଆରି ହେଇଛି?
ଏଇଟା ତ ରୂପା ସୁନା ସବୁ ମିଶାମିଶି ହେଇ ଅଛି।
କେତେ ବର୍ଷ ହେଲା ଆପଣ ଏଥିରେ ନିୟୋଜିତ ଅଛନ୍ତି?
ମୋ ନାଁ ଚନ୍ଦ୍ରଶେଖର ମହାରଣା। ମୁଁ ଗଜପତି ମହାରାଜାଙ୍କର ସିନିୟର ରୂପକାର, ଚିତ୍ରକାର। ଗଜପତିଙ୍କର ଠାକୁରମାନଙ୍କୁ ବନକ ଲାଗି କରିବା ହେଉଛି ମୋର ଦାୟିତ୍ୱ। ଆଜି ପରମ ସୌଭାଗ୍ୟ, ଗଜପତି ମହାରାଜାଙ୍କ ପଟୁଆରରେ ସ୍ନାନ ପୂର୍ଣ୍ଣମୀରେ ଛେରାପହରା ପଟୁଆରରେ ଆମେ ଆସିଛୁ। ବଡ଼ ଆନନ୍ଦ ଲାଗୁଛି। ଲାଗୁଛି ଯେମିତି ଏ କଳିଯୁଗ ନୁହେଁ, ଇଏ ହେଉଛି ସତ୍ୟଯୁଗ। ଏଇ ଚଳନ୍ତି ବିଷ୍ଣୁ ଗଜପତି ମହାରାଜା ଆମ ସହିତ ଆସୁଛନ୍ତି।
କେତେ ବର୍ଷ ହେଲା ଏ ପରମ୍ପରା ତାମଜାନରେ ଗଜପତି ମହାରାଜ ମାନେ ଆସିବା?
ତାମଜାନ ଦେଖୁଛନ୍ତି, ଇଏ ହେଉଛି ରୂପାର ତାମଜାନ। ଇଏ ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରୁ ଏଇ ଯାନ ରହିଛି। ଇଏ ହେଉଛି ରୂପାଯାନ।
ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ
ସିଂହାସନରେ ବସିଲେ ମନକୁ ବୁଦ୍ଧି ଆସେ। ଆପଣ 32 ସିଂହାସନ କଥା ଶୁଣିଥିବେ। ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ଯାନ, ଯେଉଁଥିରେ କି କେବଳ ପୁରୀର ଗଜପତି ମହାରାଜା ବିଜେ ହୁଅନ୍ତି।
ଯେତେବେଳେ ଗଜପତି ଏଥିରେ ବସିକି ଆସନ୍ତି, କେତେ ମନରେ ଉନ୍ମାଦନା, କେତେ ବଳ ମନରେ ଆସେ, ଶକ୍ତି ଆସେ?
ଆଉ ଆଜ୍ଞା କ'ଣ କହିବି, କେବଳ ଆନନ୍ଦ ଆନନ୍ଦ ଆନନ୍ଦ। ଜୟ ଜଗନ୍ନାଥ।
ଯାହା ଦେଖୁଥିଲେ ଯେ କି ବଂଶାନୁକ୍ରମେ ଏ ସେବା ଚାଲି ଆସିଛି।
ଆଜ୍ଞା।
କିଭଳି ଆପଣଙ୍କର ବାପ ଅଜା ସମସ୍ତେ ବାପା ଅଜା କରୁଥିଲେ?
ସମସ୍ତେ ଏଇମାନେ ପଚାରିଲେ ଏଇମାନେ ସବୁ କହିବେ।
କିଭଳି ଭାବରେ ଆପଣ ରହିଛନ୍ତି ସେବାରେ?
ଆଜ୍ଞା, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା, ଅପାର ସୌଭାଗ୍ୟ, ଯାହାକି ଆଜି ଗଜପତି ମହାରାଜଙ୍କୁ ଆମେ ତାମଜାନରେ ବହିକି ଆଣିପାରୁଛୁ ସ୍ନାନ ଯାତ୍ରାରେ। ଇଏ ପରମ୍ପରା ମାନେ ବଂଶଗତ ପରମ୍ପରା, ଜେଜେବାପା ବାପା ତାଙ୍କ ଅମଳରୁ ରହିଆସିଛି। ମୁଁ ଦୀର୍ଘ 15 ବର୍ଷ ଧରିକିରି ମହାପ୍ରଭୁଙ୍କ ସେବାରେ ଜଡ଼ିତ ଅଛି। ନିଜକୁ ବହୁତ ଆନନ୍ଦିତ ଲାଗେ, ଗର୍ବିତ।
ବାହାରନ୍ତି କେତେବେଳେ ସବୁ? କେତେବେଳେ ଗଜପତି ଆସନ୍ତି, କୋଉ କୋଉ ପର୍ବରେ ସବୁ?
ଗଜପତି ମହାରାଜ ବର୍ଷକର 3ଟି ପର୍ବରେ ଆସିଥାନ୍ତି। ପ୍ରଥମ ହେଲେ ଦେବସ୍ନାନ ପୂର୍ଣ୍ଣିମା, ଦ୍ୱିତୀୟରେ ଶ୍ରୀଗୁଣ୍ଡିଚା और ବାହୁଡ଼ା ଯାତ୍ରା। 3 ଦିନରେ ମହାପ୍ରଭୁଙ୍କର ସେବା ରହିଛି ଆଜ୍ଞା।
ଯାହା ଦେଖୁଥିଲେ ଯେଭଳି ଭାବରେ ଏ ଯେଉଁ ସେବାୟତ ମାନେ ରହିଛନ୍ତି, ସେବକମାନେ ରହିଛନ୍ତି, ଗଜପତି ମହାରାଜଙ୍କୁ ଏଇ ତାମଜାନରେ ବସେଇ ସେମାନେ ଯେତେବେଳେ ଆଣନ୍ତି, ସେମାନଙ୍କ ଭିତରେ ବେଶ ଖୁସି, ବେଶ ଉନ୍ମାଦନା, ବେଶ ଆନନ୍ଦ ଖେଳି ଯାଇଥାଏ। କାରଣ ଏଥିରେ ଏଇ ତାମଜାନରେ ରହିଛି ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରାର ପ୍ରତୀକ। ଏ ତାମଜାନ ହେଉଛି ଉତ୍କଳର ଇତିହାସର ଗାଥାକୁ ବହନ କରୁଥିବା ଏଇ ତାମଜାନ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କର ସେବା କରୁଥିଲେ, ସେତେବେଳେ ଏଇ ତାମଜାନରେ ଆସୁଥିଲେ। ତେଣୁ ବଂଶାନୁକ୍ରମିକ ଭାବରେ ଏଇ ସେବକମାନେ ମହାପ୍ରଭୁଙ୍କର ଆଦ୍ୟ ସେବକ ଚଳନ୍ତି ପ୍ରତିମା ଗଜପତି ମହାରାଜଙ୍କୁ ଏଇ ତାମଜାନରେ ବସେଇ ଆଣିଲେ ବେଶ ଆନନ୍ଦ ଲାଭ କରିଥାନ୍ତି, ବେଶ ଖୁସି ଲାଭ କରିଥାନ୍ତି। ତେବେ ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା ଯେତେଦିନ ପର୍ଯ୍ୟନ୍ତ ବଞ୍ଚି ରହିଥିବ, ଏ ତାମଜାନର ସଂସ୍କୃତି ପରମ୍ପରା ସେତେଦିନ ପର୍ଯ୍ୟନ୍ତ ରହିଥିବ। ପୁରୀରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।